ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଏବଂ ତା ଭାଇକୁ ଗୁଳି କରି ହତ୍ୟା ପରେ ସାରା ଉତ୍ତରପ୍ରଦେଶରେ 144 ଧାରା ଜାରି। ପ୍ରୟାଗରାଜରେ ଇଣ୍ଟରନେଟ୍ ସେବା ବନ୍ଦ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୁଳି ମାରିଥିବା 3 ଦୁର୍ବୃତ୍ତଙ୍କୁ ଧରି ପୋଲିସର ତନାଘନା। ସମ୍ବଲପୁରରେ ଧୀରେ ଧୀରେ ଫେରୁଛି ଶାନ୍ତି। ପରୀକ୍ଷାର୍ଥୀଙ୍କ ପାଇଁ ସକାଳ 7:30ରୁ 10:30 ପର୍ଯ୍ୟନ୍ତ କୋହଳ ହୋଇଛି କର୍ଫ୍ୟୁ। ଛାତ୍ରଛାତ୍ରୀଙ୍କୁ ବସ୍ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରୁ ବସ୍ରେ ନେବା ଆଣିବା ବ୍ୟବସ୍ଥା କରିଛି ପ୍ରଶାସନ। ସହର ଛକ ଛକରେ ଜଗିଛି ପୋଲିସ। ସୀମା ବିବାଦକୁ ନେଇ ଆନନ୍ଦପୁର ଭଦ୍ରକ ନିକଟ ଓରାଳି ଛକରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳରୁ 10ରୁ ଅଧିକ ଆହତ ସୂଚନା। ଦୋକାନ ଭଙ୍ଗାରୁଜା ସହିତ କାର ଏବଂ ବାଇକ୍ ପୋଡ଼ାଜଳା। ଓରାଳି ଛକର ନାଁ ପରିବର୍ତ୍ତନ କରି ବୋର୍ଡ ମାରିବାର ଘଟଣାକୁ ନେଇ ମୁହାଁମୁହିଁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ବି କାଲିଠୁ ସ୍ୱାଭାବିକ ହେବ ସ୍କୁଲ। 6:30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍। ସମୟ ନିର୍ଘଣ୍ଟ ବଦଳାଇ ପାରିବେ ଜିଲ୍ଲାପାଳ। ଖରା ପାଇଁ 16 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ସରକାର। ଆଜିଠୁ ଅସହ୍ୟ ତାତିରୁ ମିଳିପାରେ ଆଶ୍ୱସ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 12ଟି ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ କିଛି ଦିନ ହେଲା ତତଲା କଢ଼େଇରେ ସିଝୁଥିଲା ଓଡ଼ିଶା। 44 ଡିଗ୍ରୀ ଛୁଇଁଥିଲା ସର୍ବୋଚ୍ଚ ତାପମାତ୍ରା। ମଦନୀତି ଦୁର୍ନୀତି ମାମଲା, ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ବର୍ଷିଲେ। ବିଜେପିର କାଉଣ୍ଟର, କେଜରିୱାଲ ହିଁ ମଦ ଘୋଟାଲାର କିଙ୍ଗପିନ୍। ଏବଂ ଆଇପିଏଲ୍ ମହାସମାର, ଲକ୍ଷ୍ନୌକୁ 2 ୱିକେଟ୍ରେ ହରାଇ ପଞ୍ଜାବର ବାଜିମାତ। ଦିଲ୍ଲୀ ବିପକ୍ଷରେ ଘରୋଇ ମାଟିରେ ବାଙ୍ଗାଲୋରର ବିଜୟ। ଆଜି ମୁମ୍ବାଇ, କୋଲକାତା ଏବଂ ଗୁଜରାଟ, ରାଜସ୍ଥାନ ଟକ୍କର।